ମୋ ମା କେମିତି ତା ମା ହେଇଯିବ? ସିଏ କେମିତି ତୋତେ ମା ବୋଲି ଡାକିବ? ନାଇଁ ମା, ତୋତେ ଆଉ କେହି ମା ବୋଲି ଡାକିପାରିବେନି। ତୁ କେବଳ ମୋରି ମା। ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ
ତାର ବି ମତେ ମା ଡାକିବାର ଅଧିକାର ଆରେ କୃଷ୍ଣା, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ?
ନା, ନାହିଁ। ହଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରେଇବି। ଏ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମା, ମା।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ଆଁ? ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୋ କଥା ଟିକେ ଶୁଣୁ।
କୃଷ୍ଣା, ତମେ ଏମିତି ଚୁପଚାପ। ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ମୁଁ ବହୁତ ଖୁସି।
ନେ ଇଆଡ଼େ ଆସେ, ମା ପରା ମୁଁ। ନେ, ଶଙ୍ଖା ସିନ୍ଦୁର ପିନ୍ଧା ମୋ ବୋହୂ।
ମା।
ଆରେ, ତୁ କହୁଥିଲୁ ନା ମୁଁ ତୋ ଜୀବନ୍ତ ଠାକୁରାଣୀ, କହୁଥିଲୁ କି ନାଇଁ?
ଜୀବନ ଠାକୁରାଣୀ କହୁଥିଲି।
ବାସ୍, ମୁଁ ତୋ ସାମ୍ନାରେ ଅଛି, ମୁଁ ତୋତେ କହୁଛି, ନେ ଶଙ୍ଖା ସିନ୍ଦୁର ପିନ୍ଧା। କି ଧ।
ଏ ଅନନ୍ୟା, ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ? ଆରେ ତମେ କହିଲ, ଆରେ ଯାହାର ଏମିତି ମା ଥିବ ସେ କେମିତି ଖୁସି ନହେବ? ମୋ ମା ଯେ ମୋ ଇଚ୍ଛାକୁ ତା ଇଚ୍ଛା ବୋଲି ମାନିନେଲା, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନିନେଲା। ଆଉ ସବୁଠୁ ବଡ଼ କଥା, ଆଜି ଏ ଘରେ ତମକୁ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦବ। I can believe it.
ଓ।